ମା ଏକ ଏମିତି ଶବ୍ଦ, କେତେ ଗଭୀରତା କେଜାଣି ଏ ଶବ୍ଦରେ, ଏତେ ମମତା, ଏତେ ସ୍ନେହ ତାର ସେ ଚାଖଣ୍ଡେ ଛାତିରେ ଲୁଚେଇ ରଖିଛି। ମା ନାଁଟା ହିଁ ଶୁଣିଲା ମାତ୍ରକେ ମନ ଭିତରେ ପ୍ରେମ ଆଉ ତ୍ୟାଗର ଭାବନା ଜାଗି ଉଠେ। ମା ଖାଲି ଆମ ଜୀବନର ପ୍ରଥମ ଗୁରୁ ନୁହେଁ, ବରଂ ଆମ ଜୀବନର ମୂଳ ଆଧାର। ତା ମମତା ଆଉ ତ୍ୟାଗର କରଜ ଆମେ କେବେ ଶୁଝିପାରିବାନି। ମା ହେଉଛି ସିଏ ଯିଏ ଆମକୁ ଏ ଦୁନିଆକୁ ଆଣିଛି ଆଉ ଜନ୍ମରୁ ଆମ ସ୍ୱପ୍ନ ପୁରା ହେବା ପର୍ଯ୍ୟନ୍ତ ଆମ ସହ ଛିଡ଼ା ହେଇଛି। ତା ମମତାର କୌଣସି ମୂଲ୍ୟ ନାହିଁ। ଯେବେ ଛୁଆଟିଏ ଜନ୍ମ ନିଏ ତ ମାଟିଏ ବି ଜନ୍ମ ନିଏ। ସେଇଦିନଠାରୁ ସେ ନିଜକୁ ଭୁଲିଯାଏ, ନିଜର ସବୁ ଇଚ୍ଛା ସ୍ୱପ୍ନକୁ ଛାଡ଼ି ନିଜ ଛୁଆର ଭବିଷ୍ୟତ ପାଇଁ ଲାଗିଯାଏ। ସତରେ ବନ୍ଧୁମାନେ, ମା ବିନା ଜୀବନକୁ କଳ୍ପନା କରିବା ବି ଅସମ୍ଭବ। ମାର ବଳିଦାନର କାହାଣୀ ସମସ୍ତଙ୍କ ଜୀବନରେ ଅଲଗା ଅଲଗା ରୂପରେ ଦେଖାଯାଏ। ଆମକୁ ବୁଢ଼ୀ ଅସୁରୁଣୀର ଡର ଦେଖେଇ ଖୁଆଇ ଦେବା ହଉ କି ଧୋବାଇଆ ଗୀତ ଶୁଣେଇ ଶୁଆଇ ଦେବା ହଉ, ଏମିତିକି ଆମ ଦେହ ପା ଖରାପ ହେଲେ ନିଜେ ନ ଖାଇ ନ ପିଇ ଦିନ ରାତି ଏକ କରି ଆମ ପାଖେ ପାଖେ ରହିଥାଏ। କେତେ ମାନସିକ, କେତେ ଓଷାବ୍ରତ ଆମ ପାଇଁ କରେ ଯେ ତାର ଠିକଣା ନାହିଁ। ଆଉ ମାର ପ୍ରେମ ନିସ୍ୱାର୍ଥ। ସେ ବିନା କୌଣସି ସ୍ୱାର୍ଥ ରଖି ନିଜ ଛୁଆ ପାଇଁ କିଛି ବି କରିପାରେ। ଚାହେ ତା ଛୁଆ କେତେ ବି ବଡ଼ ହେଇଯାଉ ନା କାହିଁକି, ତା ପାଖରେ ସବୁବେଳେ ଛୁଆ ହିଁ ରହିଥାଏ। ପ୍ରକୃତରେ ଏବେ ଆମେ ବଡ଼ ହେଇଯାଇଛେ, ନିଜ ଆଖିରେ ଦୁନିଆ ଦେଖୁଛେ, ତଥାପି ଆମ ଦେହ ପା ଖରାପ ହେଲେ ଯଦି କେହି ଆମ ପାଇଁ ସବୁଠୁ ବେଶୀ ବ୍ୟସ୍ତବହୁଳ ହୋଇପଡ଼ିଥାଏ, ସବୁଠୁ ବେଶୀ ଅସ୍ଥିର ହୋଇଯାଉଥାଏ, ସେ ହେଉଛି ମା। ମାର ପ୍ରେମକୁ ଆମେ ଶବ୍ଦ ଦ୍ୱାରା ବର୍ଣ୍ଣନା କରିପାରିବାନି ବନ୍ଧୁ। ତା ମମତାରେ ଏତେ ଶକ୍ତି ଅଛି ଯେ ଆମେ କିଛି ନ କହିଲେ ବି ଆମ ମୁହଁ ଦେଖି ଦୁଃଖକୁ ସେ ପଢ଼ି ଦେଇପାରେ। ତେଣୁ ଯାହାର ମା ଅଛି ସେ ଭାଗ୍ୟଶାଳୀ, ଆଉ ଯାହାର ମା ନାହିଁ ତା ପାଇଁ ଏ ଦୁନିଆଟା ଅଧା ଅଧୁରା। ମା ବିନା ଏ ଜୀବନରେ ଖୁସି ମିଳେନି ବନ୍ଧୁ। ଆଉ ତା ଆଶୀର୍ବାଦ ନା ଆମ ଜୀବନର ସବୁଠୁ ବଡ଼ ଶକ୍ତି। ଏପର୍ଯ୍ୟନ୍ତ ଆମେ ଯାହା ଶୁଣିଲେ, ଏହା ତ ଥିଲା ଆମ ପ୍ରତି ମାର କର୍ତ୍ତବ୍ୟ। ଏବେ ଆମେ ଶୁଣିବା ମା ପ୍ରତି ଆମର ଦାୟିତ୍ୱ କ'ଣ। ଏହା ତ ସତ କି ମାର କରଜ ଆମେ କେବେ ଶୁଝିପାରିବା ନାହିଁ, କିନ୍ତୁ ମାକୁ ଖୁସି ରଖିବାକୁ ଚେଷ୍ଟା ତ କରିପାରିବା। ଏ ବୃଦ୍ଧା ବୟସରେ ତା ଓଠରେ ଟିକେ ହସ ତ ଦେଇପାରିବା। ତାକୁ କିଛି ଦେଇ ଖୁସି କରିବା ଦରକାର ନାହିଁ, ପଦେ କଥା ତ ସବୁଦିନ ହେଇପାରିବା। ତା ମମତା ଓ ତ୍ୟାଗ ବଦଳରେ ଆମେ ତାର ଯତ୍ନ ତ ଟିକେ ନେଇପାରିବା। କବିତାଟି କେମିତି ଲାଗିଲା ବନ୍ଧୁମାନେ? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟରେ ମା ବୋଲି ଜରୁର ଲେଖିବେ। ଜୟ ଜଗନ୍ନାଥ।